ସୁଭଦ୍ରା ଯୋଜନାକୁ ନେଇ ଆସିଲା ସବୁଠାରୁ ବଡ଼ ଅପଡ଼େଟ୍ ଯେ 2000 ଆବେଦନକାରୀ ମହିଳାଙ୍କର ଆବେଦନପତ୍ରକୁ ଖାରଜ ବା କ୍ୟାନସେଲ୍ କରିଦିଆଯାଇଛି। ଏହାର କାରଣ କ'ଣ ଓ କେଉଁ 2000 ମହିଳାଙ୍କର ଆବେଦନ ବା ଆପ୍ଲିକେସନ୍ ଫର୍ମ କ୍ୟାନସେଲ୍ କରାଯାଇଛି, ତା ବିଷୟରେ ଆମେ ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ପାଖାପାଖି ତୁମର 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା କ'ଣ କରିଛନ୍ତି, ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ, ଯେଉଁଥିରେ କି 25 ଲକ୍ଷ 11 ଜଣ ମହିଳାଙ୍କୁ 17 ତାରିଖ ଦିନ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇ ଦିଆଯାଇଛି। କିନ୍ତୁ ଆଉ ରହିଲେ ବର୍ତ୍ତମାନ 47 ଲକ୍ଷ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଇସା ଆସିନି। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ାଙ୍କ ବଡ଼ ବୟାନ ଦେଇଛନ୍ତି ଯେ 2000 ମହିଳାଙ୍କର ଆବେଦନ ଫର୍ମକୁ କ'ଣ କରାଯାଇଛି, ଖାରଜ କରାଯାଇଛି, ଯାହାର କାରଣ ହେଉଛି ସେମାନଙ୍କର ବ୍ୟାଙ୍କର ପ୍ରୋବ୍ଲେମ୍ କିଛି ଅଛି, ବ୍ୟାଙ୍କ ସମସ୍ୟା ଅଛି ବା କୌଣସି ପ୍ରକାର ଡକୁମେଣ୍ଟ ଭୁଲ ଥିବାରୁ ସେମାନଙ୍କର ଆବେଦନକୁ ଖାରଜ କରିଦିଆଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ କିପରି ଜାଣିବେ ଆପଣଙ୍କର କେଉଁ ମହିଳାମାନଙ୍କର ଆବେଦନପତ୍ରକୁ ଖାରଜ କରାଯାଇଛି, ତା ସମ୍ବନ୍ଧରେ କୌଣସି ପ୍ରକାର ସୂଚନା ଦେଇନାହାନ୍ତି ବା କୌଣସି ପ୍ରକାର ୱେବସାଇଟ୍ରେ ଲିଷ୍ଟ ମଧ୍ୟ ଆସିନି। ଯେଉଁମାନେ ଲିଷ୍ଟ ଦେଖାଉଛନ୍ତି, ସେଗୁଡ଼ିକ କେବଳ ମିଛ। କୌଣସି ପ୍ରକାର ରିଜେକ୍ଟ ଲିଷ୍ଟ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାକୁ ନେଇ ଆସିନି। ତେଣୁ ଯେଉଁମାନଙ୍କର ଆସିନି, ସେମାନେ ପୁନର୍ବାର ଆଉ ଥରେ ଚେଷ୍ଟା କରନ୍ତୁ ଆବେଦନ କରିବା ପାଇଁ ଏବଂ ବାରମ୍ବାର ଆପଣଙ୍କର ମେସେଜ୍ କିମ୍ବା ବ୍ୟାଙ୍କରେ ଚେକ୍ କରିଥାନ୍ତୁ, କାରଣ ଏବେ 2-3 ଦିନ ହେଲା ଲାଗି ଲାଗି ଆସୁଛି ପଇସା। ତେଣୁ ଆପଣଙ୍କର ଗୋଟେ ଦୁଇ ଦିନରେ ମଧ୍ୟ ଆସିଯାଇପାରେ।